ବର୍ତ୍ତମାନ ସବୁଠି ଚାଲିଛି ନିର୍ବାଚନ ପ୍ରଚାର। ଗାଁଠାରୁ ସହର ନିର୍ବାଚନକୁ ନେଇ ଚଳଚଞ୍ଚଳ। ଦଳୀୟ ନେତାଙ୍କର ମଧ୍ୟ ଦେଖାଦେଇଛି ଉତ୍ସାହ ଉଦ୍ଦୀପନା। ସମର୍ଥକଙ୍କୁ ନେଇ ଭୋଟ ମାଗିବାକୁ ଗାଁ ମୁହାଁ ବିଧାୟକ ଓ ସାଂସଦ ପ୍ରାର୍ଥୀ। ସେମାନଙ୍କୁ ପୁଷ୍ପବର୍ଷା କରି ସ୍ୱାଗତ କରାଯାଉଛି ତ କେଉଁଠାରେ ତାଙ୍କୁ ପ୍ରଶ୍ନବାଣ ଘାଇଲା କରୁଛନ୍ତି ଭୋଟର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାଟଣାଗଡ଼ରୁ। ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ସରୋଜ ମେହେର ଗତ 2019 ନିର୍ବାଚନରେ ସ୍ଥାନୀୟ ଭୋଟର ଅଞ୍ଚଳ ବିକାଶ କରିବେ ବୋଲି ତାଙ୍କ ଉପରେ ବିଶ୍ୱାସ କରି ଭୋଟ ଦେଇ ବିଜୟୀ କରାଇଥିଲେ। କିନ୍ତୁ ସରୋଜ ନିର୍ବାଚନ ପ୍ରଚାର ଭୋଟରକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି 5 ବର୍ଷ ବିତି ଯାଇଥିଲେ ମଧ୍ୟ ପୂରଣ କରିନଥିଲେ। ଯାହାଫଳରେ ଗତ ଦିନ ତଳେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ କେନ୍ଦୁମୁଣ୍ଡି ଗାଁ ଭୋଟ ବିକାଶ ହିସାବ ମାଗିବାକୁ ଯାଇଥିବା ବେଳେ ହଟହଟା ହୋଇଛନ୍ତି ସରୋଜ। ପ୍ରଶ୍ନବାଣ ଘାଇଲା କଲେ ଭୋଟ। 5 ବର୍ଷର ରିପୋର୍ଟ ମାଗିବାକୁ ସଭା ଛାଡ଼ିଗଲେ ବିଜେଡି ପ୍ରାର୍ଥୀ ସରୋଜ ମେହେର।
ମାଇକରେ କହ, ମାଇକରେ କହ। ସୁମନ୍ତ, ମାଇକରେ କହ।